ଆସନ୍ତୁ ଆସନ୍ତୁ ଆସନ୍ତୁ। କଣ କଣ ରୋଷେଇ କଲ ଟିକେ ଇଏ କର। ଭଉଣୀ।
ଭାଇ କାଚୁକୁଣ୍ଡିଆ।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ ଚାଲନ୍ତୁ, ସୋମନାଥ ଶବର ଲାଇଫଷ୍ଟାଇଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ମାନେ ସକାଳୁ କେତେ 7:30 ବାଜିଛି, ମାନେ ସକାଳୁ ସକାଳୁ କେତେ ମେଘ, କେତେ ପବନ ଭାଇରେ। ତ ପଳେଇଛି ନା। ଆଉ ନାନୁ ମମି ଆଉ ଭଉଣୀ ଆଙ୍କେ ଯାଇଛନ୍ତି ତାଙ୍କ କାଠ ପାଇଁ ନା, କୋଉଠି ପଳେଇ ଯାଇଛନ୍ତି ସକାଳୁ ସକାଳୁ ବର୍ଷା ପଡ଼ିବ ବୋଲି। ତ ଚାଲନ୍ତୁ ଦେଖିବା ତାଙ୍କୁ କୋଉଠି ଯାଇଛନ୍ତି କ'ଣ ନାହିଁ, ଦେଖିକି ଆସିବା ଚାଲ।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे
ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଏପଟେ ଯାଉଛି ତ ବାଡ଼କୁ। ଓ ଏଇ ସାଇଡ଼୍ ତାଙ୍କେ ବୋଧେ ଚାଲି ଚାଲି ପଳେଇ ଆସୁଛନ୍ତି ତ କ'ଣ କି? ଚାଲ ଦେଖିବା କ'ଣ ହେଉଛି। ତାଙ୍କେ ହିଁ ରେ କେତେ ଜଲ୍ଦି ବାନ୍ଧି ବୁନ୍ଦା କରି ପଳେଇ ଆସିଲେ। ମୁଁ କ'ଣ ନା ମୋର ଟିକେ ବ୍ରସ୍ ଫ୍ରସ୍ କରିନଥିଲି ବୋଲି ବ୍ରସ୍ ଫ୍ରସ୍ କରିଲି, ସେତିକି ଭିତରେ ତାଙ୍କେ ଏପଟେ ପଳେଇ ଆସୁଛନ୍ତି। ତ ଚାଲ ଆଉ କ'ଣ କରିବା। ଆମ ଯେଉଁ ସେ ମହୁଲ ବାଡ଼ ଏସବୁ, ଆମ କମ୍ପା ବାଡ଼ ଗୁଡ଼ାକ ସବୁ ଚାଷ ଫାସ ହେଇଯାଇଛି ଭଳିଆ ଲାଗୁଛି, ଦେଖିଲେ ଜଣାପଡ଼ୁଛି। ଟିକେ ଜଗିଥିଲେ ହେଇନଥାନ୍ତା, ଏତେ ଜଲ୍ଦି ପଳେଇ ଆସିଲେ। ଏଇଟା ଦେଖ କେମିତି ପଳେଇ ଆସିଲେଣି। ଓହୋ ଓହୋ, ଟାବାଲ ନାହିଁ, କିଛି ନାହିଁ, କିଛି ନ ଧରୁନୁ, ଢୁଙ୍ଗୁ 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 ପାର ପଡ ଦେବି ଯେ। କାଇଁ ଟାବାଲ? ଚାଲ ତେନ୍ତୁଳି ଗୋଟେ ଆସ, ବେଗି ବେଗି ଚାଟିକା। ଆଉ ଆସିବ କି? ଓ ସରି, ଏତିକା ଗୋଟେ ରାଉଣ୍ଡରେ କ'ଣ ହେଇଛି ନା ଦେଖ କେତେ ମେଘ କେମିତି ହେଇକି ଅଛି, କେତେବେଳେ ହେଲେ ବି ବର୍ଷା ଆସିଲେ ଆସିବ ଏଇଟା ଭାଇରେ। ଚାଲ ଘରକୁ ଯିବା, ଆଉ କ'ଣ କରିବା, ରୋଷେଇ କରିବା। କ'ଣ ନା ଗ୍ୟାସ୍ରେ ହେଲେ ଗ୍ୟାସ୍ରେ କେତେ ରୋଷେଇ କରିବା ବୋଲି କାଠ ପାଇଁ ଯାଇଛନ୍ତି ନାନୁ ମମି ଆଉ ଭଉଣୀ। ତ ଚାଲ ଘରକୁ ଯିବା, ଚାଲ ସେଇଠି।
2 hours later.
ତ ସାଙ୍ଗମାନେ ଚାଲନ୍ତୁ, ତ ସେତେବେଳେ ନାନୁ ମାମା ତ କାଠ ପାଠ ଧରିକି ପଳେଇ ଆସିଲେ, ଗାଧା ପାଧା ସବୁ ସାରିଲେ, ଏବେ ଖାଉଛନ୍ତି। ମୁଁ ବି ଖାଉଛୁ, ମୁଁ ବି ଖାଉଛି, ସବୁ ଖାଉଛି, କିନ୍ତୁ ଭଉଣୀ ଖାଇସାରିଲାଣି। କିସ୍ ଲଲା ଭାଇରେ ସାର୍, ଆମର ଭିଡ଼ିଓ କିଏ ଷ୍ଟାର୍ଟ କଲା? ବାବା, ବୁଢ଼ା ବୁଢ଼ା ବୋଲି କହିଦେଉଛନ୍ତି ବାବାକୁ। ଆଉ ତ ଚାଲନ୍ତୁ ଜଲ୍ଦି ଖାଇବା, କିନ୍ତୁ କେତେ ମେଘ ହେଇକି ଅଛି। ତ ମୁଁ ତ ଖାଉଛି, ଦେଖେଇ ପାରିବି ନାହିଁ। ଯା ମେଘ ଟିକେ ଦେଖେଇ ଦେ ଆମ ସାଙ୍ଗମାନଙ୍କୁ। ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଆମେ ବାହାରି ସାରିଲୁଣି, ମୁଁ ଆଉ ନାନୁ ମମି, ଆଉ ପଛରେ ଅଛନ୍ତି ଆମ ବବି ଦିଦି। ଚାଲ ଆଉ ଡେରି ନ କରୁନୁ, ସିଧା ବାହାରିବା। କେତେ ମେଘ ହେଇକି ଅଛି, କେତେବେଳେ କୁଆଡ଼େ ବର୍ଷା ବି ପଡ଼ିଯିବ କହିଲେ ବିଚାର। ତ ଚାଲ ଆଉ କିଛି ନ କରୁନୁ, ଆଗକୁ ବଢ଼ିବା ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ମୁଁ ସାର୍ଙ୍କ ଘରେ ପହଞ୍ଚି ସାରିଲିଣି। ତ ନାନୁ ମମିଆଙ୍କୁ ତ ମୁଁ ସେଇଠି ତାଙ୍କ ଜାଗାରେ ଛାଡ଼ିଦେଲି, ତାଙ୍କେ ସେଇଠୁ ଦୋକାନ ପଳେଇଲେ, ମୁଁ ଏପଟେ ମୋ ଡ୍ୟୁଟିରେ ପଳେଇ ଆସିଲି। ଦେଖିବା ଯଦି ସନ୍ଧ୍ୟାରେ ଯଦି ଟାଇମ୍ ହେଲେ ମିଶିକି ଯିବୁ, ନାଇଁ କହିଲେ ଡେରି ହେଉଛି ମୋ ଡ୍ୟୁଟି କହିଲେ ତାଙ୍କୁ ଆଗକୁ ମାନେ ଜଲ୍ଦି ପଳେଇଯାଅ ବୋଲି କହିବି। ଆଉ ନାନୁକୁ ବି ଅଣାଇନି ନା, ସେଥିପାଇଁ ବୋଲି ଆଉ ବିଚାର ଜଲ୍ଦି ପଳେଇଯାଅ ବୋଲି କହିବା। ଆଉ ସନ୍ଧ୍ୟାରେ ଯଦି ବେଶୀ ପବନ ବର୍ଷା ହେବ କହିଲେ ଆଉ ବିଚାର ପବନ ବର୍ଷା ଦେଖିକି ଜଲ୍ଦି ପଳେଇଯାଅ ବୋଲି କହିବା। ଚାଲନ୍ତୁ, ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଟିକେ ଯିବେ ହେଲା। ତ ଚାଲ ଆଜିକାର ଡ୍ୟୁଟି ମୋର କେମିତି କଟିବ, କ'ଣ କଟିବ, ତ ଆଗକୁ ବଢ଼ନ୍ତୁ, ନିଶ୍ଚୟ ଜାଣିଦେବେ। ଚାଲନ୍ତୁ, ତ ଆମର ଡ୍ୟୁଟି, ଆଜିକାର ଡ୍ୟୁଟି ସରିଲା। ଆଉ ମୁଁ ସାରାଙ୍ଗରେ କିଛି ବନେଇଲି ନାହିଁ, ମୁଁ ଡାଇରେକ୍ଟ ନାନୁ ମମିଆଙ୍କୁ ରିସିଭ୍ କଲି ଆଉ ମାଉସୀଆଙ୍କୁ ରିସିଭ୍ କରିକି ଏବେ ଟିକେ ମାର୍କେଟରେ କ'ଣ କାମ ଅଛି ବୋଲି କହିଲେ, ସେଥିପାଇଁ ବୋଲି ଏବେ ଟିକେ ମାର୍କେଟ ଯାଉଛୁ। ମୋର କାମ ନାହିଁ, ନାନୁ ମମିଆଙ୍କୁ କ'ଣ କିଣିବ?
ଦୋକାନ ଗଲେ ଜଣା ପଡ଼ିବ।
ଚାଲ, ଦୋକାନକୁ ଯିବା, କ'ଣ କିଣିବେ କ'ଣ ନାହିଁ ସେଇଠି ଦେଖିବା, ତାପରେ ରିଟର୍ନ ହେବା। ଗୋଟେ ସିଙ୍ଗଡ଼ା କ'ଣ କିଣିଦେବା ସିନା ଗଲାବେଳେ। ତ ଏଇ ଚାଲ, ଆଉ ଡେରି କରିବା ନାହିଁ, ମାର୍କେଟ ଯିବା, କ'ଣ କ'ଣ କିଣିବେ ସେଇଠୁ ରିସିଭ୍ କରିକି ଜଲ୍ଦି ଯିବା ଘରକୁ। ତ ସାଙ୍ଗମାନେ ଚାଲନ୍ତୁ, ତ କ'ଣ ହେଇଛି ନା ନାନୁ ମମି ଆସିଛନ୍ତି ଏବେ କ'ଣ ଏଇ ସାମାନ ଦୋକାନରେ। ତ ମୁଁ ତ ଜାଣିନି କ'ଣଟା ନେବେ। ତ ଚାଲ, ତାଙ୍କେ କ'ଣଟା ନେବେ, କ'ଣ ନେଉଛ ଟିକେ ଦେଖେଇ ଦିଅ। ଓ ଭାଇରେ, ଚାଲ, କ'ଣ ନେଉଛନ୍ତି ସେଇଟା ବି ମୁଁ ବାକି ଜାଣିନି। ତାଙ୍କେ ସିଲଉଛନ୍ତି, ତାଙ୍କର ସେ ଲେଡ଼ିସ୍ ସାମାନ ହେଇଥିବ, ମୁଁ ତ ଜାଣିନି। ଚାଲ, କେତେ ସମୟ ଲାଗିବ?
A few moments later.
ଚାଲନ୍ତୁ, ତ ବର୍ତ୍ତମାନ ଆମେ ଏବେ ଘରେ ପହଞ୍ଚିଲୁ। ତ ଦେଖନ୍ତୁ, ଆଇଲା ବେଳକୁ ସବୁ ପିଙ୍ଗା ଫୋପଡ଼ା। ତ ନାନୁ ମାମାଙ୍କର କ'ଣ ଇମ୍ପୋର୍ଟାଣ୍ଟ କଲ୍ ଆସିଛି ଦୋକାନରୁ ବୋଲି ତାଙ୍କେ କଥା ହେଇକି ରହିଯାଇଛନ୍ତି। କ'ଣ ହେଲା?
Family matter.
ତାଙ୍କର କି ମ୍ୟାଟର?
Family matter.
ହଉ, ତ ଚାଲ, ତାଙ୍କର ଫ୍ୟାମିଲି ମ୍ୟାଟର ତାଙ୍କେ। ତ ଆମେ ଟିକେ ହାତ ଗୋଡ଼ ଧୁଆ ଧୁଇ ହେଇଯିବା, ସେପଟେ ଯିବା, କ'ଣ ରୋଷେଇ ହେଇଛି କ'ଣ ନାହିଁ। ନାନୁ ବି ଏଇଠି ନାହିଁ, ସେପଟେ ଲକ୍ଷ୍ମୀ ସାଥିରେ ମାନେ ଭଉଣୀ ସାଥିରେ ଅଛି ନା କୋଉଠି ଯାଇଛି ଦେଖିବା। ଚାଲ ସେପଟ ରୁମକୁ ଯାଇକି। ସାଙ୍ଗମାନେ ଚାଲନ୍ତୁ, ତ ନାନୁ ଏବେ ଏବେ ଶୋଇଛି ତି କ'ଣ କି ଦେଖ।
ନାଇଁ, 5ଟା।
5ଟା ଦେଖ, ଉଠ ବାବୁ, ନାନୁଲୁ ଉଠୁ ନା, ଆମେ ପଳେଇ ଆସିଲୁ। ହଉ ହଉ, ଶୁଅ ଶୁଅ ଶୁଅ। ଫ୍ୟାନ୍ ଲାଗିଛି, ହାୟରେ ଥଣ୍ଡା ପବନ, ନିଦ, ହାୟରେ ଶୋଇଛି ମୋ ପୁଅ, ହାୟରେ ଶୋଇଛି। ତ ଚାଲ, ଏଇଠି ଭଉଣୀ ଆସିଲା। ଭଉଣୀ ଆସନ୍ତୁ ଆସନ୍ତୁ ଆସନ୍ତୁ। କ'ଣ କ'ଣ ରୋଷେଇ କଲ ଟିକେ ଇଏ କରିଦେ।
ପୁଣି ତମ ଭାଇ ନାହାନ୍ତି।
ଭଉଣୀ।
ଭାଇ କାଚୁକୁଣ୍ଡିଆ।
ଦେଖ ସାଙ୍ଗମାନେ କେମିତି ମତେ ଚଳଉଛନ୍ତି। ତ ଚାଲ, ଏଇଟା କ'ଣ କଳା ଜୋରରେ? ଚିକେନ। ଓ ଭାଇରି, ଏଲେ ଚିକେନ ରୋଷେଇ ରେ ଭାଇ। ତ ଚାଲ, ଭାତ ରୋଷେଇ ସାରିଛି ଆଉ ତାର ରୋଷେଇ ସାରିଛି। ତାପରେ ଯାଇକି ଆମେ ଚିକେନ ରୋଷେଇ କରି ଆସିନା ହେଲା। ତ ଚାଲ।
ରୋଷେଇ କରିବା।
କରିବା। ପିଆଜ ଆଳୁ ସବୁ କାଟ।
ପିଆଜ କାଟିଲି ଯେ ଟିକେ କାଟିଛି।
ଗ୍ରାଇଣ୍ଡର। କେତେ କାଟିଛୁ?
ଟିକେ ହିଁ କାଟିଛି।
ତ ଚାଲ, ଜଲ୍ଦି ରୋଷେଇ କରିବା ଚାଲ।
ମୁଁ ଯାଉଛି।
ତ କ'ଣ ହେଇଛି ନା, ଜଲ୍ଦି ରୋଷେଇ କରିଦେବି ବୋଲି କହିଲା ବେଳକୁ ଏପଟେ ଚିକେନ ପିସ୍ ଗୁଡ଼ାକ ଟିକେ ବଡ଼ ବଡ଼ ହେଇକି ରହିଯାଇଛି। ଏଇନା ଟିକେ ଚଟ ଚଟ କରିଦେବା, ତାପରେ ବସେଇବା। ବାବା ଆଣିଛନ୍ତି କେମିତି ଚମଡ଼ା ଜାତିରେ ଯାକ ଆଣିଛନ୍ତି। ମୋତେ ଇଚ୍ଛା ନାହିଁ ଏମିତି ସ୍କିନ୍ ଯାକ, ସ୍କିନଲେସ୍ ଆଣିବ ଗଲା, ଏମିତି ଆଣୁଛନ୍ତି। ଚାଲ, ଏଠି ନାନୁ ମମିଆଙ୍କି ବି ଅଦା ରସୁଣ ସବୁ ରେଡ଼ି କରୁଛନ୍ତି। ଜଲ୍ଦି ଗ୍ରାଇଣ୍ଡର କରିଦିଅ, ଜଲ୍ଦି ବସେଇଦେବା। ଯ, ସେଥି ଭିତରେ ମୁଁ କାଟିଦେବି ନା କ'ଣ?
ହୁଁ।
ସେଥି ଭିତରେ କାଟିଦେବା। ଆଉ ନାନୁ ଏପର୍ଯ୍ୟନ୍ତ ଉଠୁନି ଦେଖ, ଉଠେଇ ଦିଅ। ଉଠେଇ ଦେଲେ ଏବେ ଟିକେ ଚଞ୍ଚଳ ହବ, ତାପରେ ଆଉ ଇଏ ହବ ସିନା। ତ ସାଙ୍ଗମାନେ ଚାଲନ୍ତୁ, ଆମର ସବୁ ଗ୍ରାଇଣ୍ଡର ଫ୍ରାଇଣ୍ଡର ହେଇଗଲାଣି ଆଉ ଗ୍ରାଇଣ୍ଡର ଫ୍ରାଇଣ୍ଡର।
ଗ୍ରାଇଣ୍ଡର ଫ୍ରାଇଣ୍ଡର।
ତ ଚାଲ, ଚିକେନ ଜାଗାରେ ବାବାଙ୍କ ଆଣିଛନ୍ତି ଗୁଡ଼।
ଗଡ଼।
ଗୁଡ଼ ଗୁଡ଼ ଗୁଡ଼।
ଗଡ଼।
ଗୁଡ଼ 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 ଗୁଡ଼। କ'ଣ କିସ୍ ପକେଇବାର କ'ଣ ନାହିଁ, ମୁଁ ଟିକେ ହେଲେ ଜାଣିପାରୁନି।
ଫାଷ୍ଟ ପକାଇବା ତେଲ, ତାପରେ ଜିରା, ସୋରିଷ, ପିଆଜ ଆଉ
ଆଗେ ତେଜ ପତ୍ର ଆଗ ମୁଁ ପକେଇବି।
ଗ୍ରାଇଣ୍ଡର ହେଇଥିବା
ସ୍ୱାହା।
ମସଲା।
ସ୍ୱାହା। ତେଜ ପତ୍ର ଆମର ପଡ଼ିଲା। ଆଉ କଞ୍ଚା ମରିଚ ପକେଇବା ନା ଶୁଖିଲା ମରିଚ ପକେଇବା ନା କ'ଣ ପକେଇବା? ଆମେ ପକେଇଦେବା।
ତମ ଇଚ୍ଛା।
କଞ୍ଚା ତ ନାହିଁ, କଞ୍ଚା ଅଛି ଭଳିଆ ଲାଗୁଛି।
ସରିଲା।
ସରିଲା।
ଟିକେ ଶୁଖିଲା ମରିଚ ପକେଇଦେବା। ଚାଲ। ତ ଚାଲ, ତାପରେ ଆମେ ପକେଇଦେବା ପିଆଜ ପକେଇଦେବା। ଗରମ ହେଇନି ଏପଟେ, ଆଉ କ'ଣ କରିବା? ନାନୁ ଉଠିଲା ନା କି? ନାନୁର ପାଟି ଆସୁଛି। ଓହୋ ବାବୁ, ନାନୁ, ସାନ ବାପା କାଇଁ ଆମର? ସାନ ବାବା ଉଠିଲା କି? କାଇଁ? ଆଉ ସାଙ୍ଗମାନେ ଚାଲନ୍ତୁ, ମୁଁ ଏପଟେ ରୋଷେଇ କରୁଛି, ବାକି ଏପଟେ ଦେଖ କେମିତି ହେଇଯାଇଛି ରେ ଭାଇ ଜାଳ। ତ ନାନୁ ଜଷ୍ଟ ଏବେ ଏବେ ଉଠିଲେ, ଉଠିଲେ ନାହିଁ ତ ଉଠିଲେ। କେତେବେଳେ ବାବା ଶୋଇଲ? ଚାଲ, ତାଙ୍କେ ପୁରା ଦୁର୍ବଳ ହେଇଯାଇଛନ୍ତି। ଚାଲ, ଆମର ପିଆଜ ସବୁ ପକେଇଲିଣି, କିନ୍ତୁ ସେଇଟା ପୋଡ଼ିଲା ପରେ ଯାଇକି ଦେବା ତାକୁ ମସଲା ପକେଇ ନା କ'ଣ? କାଇଁ ନାନୁକୁ ଟିକେ ଅନେଇ ଦିଏ ବୋଲି। ଏବେ ଉଠିଛି ନା ସେ, ତାକୁ ଟିକେ ଆକ୍ଟିଭ ହେଲା ପର୍ଯ୍ୟନ୍ତ ଟିକେ ଟାଇମ୍ ଲାଗିବ। ଉଠ ଉଠ ବାବା। ତ ଚାଲ, ଏପଟେ ଆମର ହେଇଛି ଏଇଟା କ'ଣ ମସଲା ସବୁ ଗ୍ରାଇଣ୍ଡର, ଆଉ ସେଇଟା ହେଇଛି ଆମର ଅଦା ରସୁଣ, ଅଦା ଆଉ ରସୁଣ ପେଷ୍ଟଟା। ଆଉ ମୁଁ ଆଣିଛି ଏଇଟା ଗୋଟେ ପେଷ୍ଟଟା, ଚିକେନ୍ ପେଷ୍ଟ ନା କ'ଣ। ଆଉ ଏଇଟା ବି ସବୁ ସେଇ ଜିଞ୍ଜଲ ପେଷ୍ଟକା, ଅଦା ରସୁଣ ପେଷ୍ଟ ଆଉ ନା କ'ଣ। ତ ଚାଲ, ଆମର ପିଆଜ ଉପରେ ପୋଡ଼ିଲେ କେତେବେଳେ ଟିକେ ସିଝା ସିଝି ହେଲା ପରେ କରିବା। ଚାଲ, ଆଉ କିଛି ଡେରି କରିବା ନାହିଁ, ଜଲ୍ଦି ରୋଷେଇ କରିବା। ଚାଲନ୍ତୁ, ତ ଆମର ରନ୍ଧା ଏବେ ସରି ଆସିଲାଣି, ସରିଗଲାଣି। ତ ଆମର ଚିକେନ ଝୋଳ ହେଇଗଲାଣି। ତ ସେପଟେ ବାବା ଆଉ ଭାଇ, ଭାଇ ତ ନାହିଁ, ବାବା ଆଉ ନାନୁ ସେପଟେ ଖାଇବା ପାଇଁ ରେଡ଼ି ହେଇଗଲେଣି। ତ ଚାଲ, ଆମେ ସେପଟେ ହାତ ଗୋଡ଼ ଧୁଆ ଧୋଇ ହେଇକି ଆସିବା, ତାପରେ ରେଡ଼ି ହେବା ଆଉ ଖାଇବା ପାଇଁ। ଆଉ ତ ଦେଖନ୍ତୁ, ଖାଇବା ପାଇଁ ସବୁ ରେଡ଼ି। ନା, ତମେ ଖାଇବ ପରା? ଅନ୍ଧାରରେ ସେଠି ଦେଖାଯାଉନଥିବ, ତାଙ୍କେ ସେଠି ମୋବାଇଲ ଧରିକି ଦେଖୁଛନ୍ତି। ଭାଇ, କେତେ ଜାଳ ବାବା! ଭାଇ, କେମିତି ଜାଳ ହେଇଯାଇଛି ଦେଖ, ତମକୁ ଦେଖାଯାଉଛି କି ନାହିଁ କି? ତ ଚାଲନ୍ତୁ, ଆମର ଟାଇମ୍ ତ ବାଜିଲା, ବେଶୀ ତ ବାଜିନି, 8ଟା 10 ବାଜିଲା। ତ ଚାଲ, ହାତ ଗୋଡ଼ ଧୁଆ ଧୋଇ ହେଇଯିବା, ତାପରେ ଖାଇବା ଟାଇମ୍ରେ ଆସିବା। ତ ଲକ୍ଷ୍ମୀ ଭଉଣୀ ଆମର କ'ଣ, କିଏ କିଏ ଖାଇବେ? ତିନିଟା ତାଳି ହେଲାଣି, କିଏ କିଏ ଖାଇବ? ତୁ ବି ଖାଇବୁ କି? ହେଲା, ହଉ। ତମେ ଜିକିମିକି ତାଳିରେ ଖାଇବ ପରା, ଚିକ୍ ଚିକ୍ ତାଳି। ଚାଲ, ବାବାଙ୍କେ ଖାଇବେ, ତାପରେ ଆମେ ପରେ ଖାଇବା ସିନା ହେଲା। ତ ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି, କଇ କଇ ଯାଉଛି ଭାଇ, ସବସ୍କ୍ରାଇବ ଚିହ୍ନରେ ମାରିକି ଯିବେ ହେଲା। ତ ଚାଲ, ରହିବା ଟିକେ। ମାନେ ଚାଲନ୍ତୁ, ଏବେ ଆମର ଖାଇବା ଟାଇମ୍ ହେଲାଣି। ନାନୁ ତ ଖାଇସାରିଲାଣି। ନାନୁ, ତମେ କ'ଣ ଖାଇଲ? ଖାଉ କି? ଆରେ ସେଟା ଚଢ଼େଇ ସେଟା। ତମେ କ'ଣ ଖାଇଲ କହିଦଉନ। ଖାଇବ? ଖାଇଲ ପରା? ସେଠି ଯା ଖେଳିଲ, ହାତ ଧୋଇକି ଆସୁଛ।
ଧୋଇଲା।
ହାତ ଯୋଉ କୋଉଠି ଧୋଇଲା?
ମୁଁ ଧୋଇଲେ ତ।
ଏବେ ଧୋଇଲ? ସତ କୁହତି କାଇଁ ସେ ହାତ ଦେଖାଉତି କାଇଁ କେତେ ସୁନ୍ଦର। ସେ ହାତରେ ଖାଇବ କି?
କୋଉ ହାତରେ ଖାଇବ?
କୋଉ ହାତରେ ଖାଇବ? କାଇଁ ଦେଖାଉତି, କାଇଁ ଦେଖ। ହଁ, ସୁନ୍ଦର ହେଇଛି, ସୁନ୍ଦର ହେଇଛି। ତ ଚାଲ, ଖାଇଦବା ଫଟାଫଟ। ବେଗି ଚାଲ, ତାପରେ ଆଉ କ'ଣ ଯେ ମାଡ଼ି ଚାଲ ଲାଗା ଯାଇ।
ଆରେ, ଏଟା ତୁ ଖାଇଲୁ ଏଠି।
ଆଣ ତରକାରୀ ବାଡ଼। ଏତେ ଦେଖ, ଏତେ ଏତେ ଇଏ ଯା କଲିଜା କାହିଁକି? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ବାବୁର ତାଳି। ଏତେ ଏତେ କାହିଁକି ନଷ୍ଟ କରୁଛ ପ୍ଲେଟ୍ ଗୁଡାକ?
ମୁଁ ତଳେ ପଡିଥିଲା।
ହଁ, ତମେ ନ ଦେଖୁନ, ବାଡ଼ ଦବ ଆଉ। ତ ଚାଲ, ଆଣ ତରକାରୀ ବାଡ଼, ଚାଲ। ଭୋକ ଲାଗିଲାଣି, ତରକାରୀ ଟିକେ ଗରମ କର। ଚିକେନ ଦେ।
ରାମ, ମୁଁ ତୋର ଥାଳି।
ଆଉ ବାବୁର ତାଳି ବାବୁକୁ ଦେଇଦିଅ।
ସାଙ୍ଗମାନେ ଚାଲନ୍ତୁ, ନାନୁ ମମି ଏବେ ତରକାରୀ ବାଢ଼ୁଛନ୍ତି। ମୋତେ ଏଇଠି ଟିକେ ଗରମ ହେଇଥିଲେ ଭଲ ଲାଗିଥାନ୍ତା। ଅଳା ନେଇଯିବ। କେମିତି ଲାଗିଛି ଝୋଳ? ଝୋଳ କେମିତି ହେଇଛି କହୁନୁ ଏବେ? ଏବେ କେମିତି ହେଇଛି? ଆଁ?
ଆଗ ଟେଷ୍ଟ କର, ତାପରେ ଦେଖିବା।
ଟେଷ୍ଟ କର ବୋଲି କହୁଛନ୍ତି। ଚାଲନ୍ତୁ, ଆମେ ଟିକେ ଟେଷ୍ଟ କରିବା ହେଲେ। ଆଗେ ଚିକେନ ଖାଇବା। ଠିକ ତ ଲାଗୁଛି ଯେ, ଆଉ ଟିକେ ଲୁଣ ହେଇଥିଲେ ଭଲ ଲାଗିଥାନ୍ତା।
କୋଉଟା କାଇଁ?
କେମିତି ଲାଗିଲା କି?
ଭଲ।
ତୁ ଖାଇଲୁ କି ନାଇଁ?
ଖାଉଛୁ ପରା।
ନାନୁ ପାଇଁ ବି ଦେଖ ବଢ଼ାଲାଣି। ତମେ ମା ପୁଅ ଖାଇବ କି? କି ହେଲା?
ପେଟ ବଥା ଅଛି ମୋର ସେଥିପାଇଁ।
ଖାଇଦେବେ ପେଟେ ପେଟେ ଆଉ।
ନାଇଁ, ବେଶୀ ଭାବିଦେଲେ।
ଦେ, ମତେ ବି ଟିକେ ଝୋଳ ଦଉନୁ।
ମୁଇଁ ଖାଇବା ନା, ମୁଇଁ ତ ଘରେ ମାଛ ଖାଇକି ଆଇଲି, ଚିକେନ ଖାଇକି ଆଇଲି।
କୋଉଠି?
ଏଇଟା ପାଇଁ।
ମା ଘରେ କି? ଦେଖ ନାନୁ, ତମ ଅଜା ଏଇ ଘରେ ପୁଣି ଚିକେନ ଖାଇକି ପଳେଇଲେ ମାମି ଦେଖ।
ତାକୁ କହିଲା ଆଣିଦେବି କି ବୋଲେ ଆଣିଦେଲା ନି ବାବୁ ମିର୍ଚି ଟାଣୁ।
ଚାଲ ଚାଲ, ଜଲ୍ଦି ଖାଇଦେବା। ଏଇଠି ହେଇଛି ଆମର ତେନ୍ତୁଳି ଚାରୁ, ତେନ୍ତୁଳି ଚାରୁ, ତେନ୍ତୁଳି କଟା ସବୁ।
କଟା।
ଆଉ କ'ଣ? ଆଉ ନାନା ଶୋଇଲେ କ'ଣ ହେଲା?
ଆଜି କୋଉଦିନ।
ଦିଅ ମତେ ଟିକେ ଚାରୁ ଟିକେ ଦିଅ ଏଇଠି। ହଁ, ତ ସାଙ୍ଗମାନେ ଚାଲନ୍ତୁ, ଆଉ ଡେରି ନ କରୁନୁ, ଜଲ୍ଦି ଖାଇଦେବା। ଖାଇସାରିଲା ପରେ ଟେଷ୍ଟ ତମକୁ କହିବି ନା ଏବେ କହିବି? ତ ନାନୁ ମାମା ଖାଆନ୍ତୁ। ଖାଇଲେ ତ କେମିତି ଲାଗୁଛି କୁହ।
ଖାଇଲା ପରେ କହିବ।
ତଳି ଚମିଗଲା ରୁହ।
ଆରେ ଅଳିଚ, ଓହୋ, ଅଳିଚ ଗୁଣ୍ଡ କରୁନି ପୁରା, ମୁଁ ଅଳିଚ ସେମିତି ପକେଇଦେଲି। ଯିଏ ରଙ୍କଣା ହେଇକି ବେଶୀ ଖାଇଥିବ ତାକୁ ସବୁ କିଛି ମିଳିବ। କେସା ଲାଗତା ହେ?
ଠିକ ଅଛି, ଠିକ ଅଛି, ବେଟର ନାହିଁ, ବେଷ୍ଟ ନାହିଁ, ଠିକ ଅଛି।
ତ ତୋର ଲାଗୁନି?
ଭଲ ଅଛି।
ଆଉ ତ ମୁଁ ତମକୁ ଆଉ କ'ଣ କହିବି? ମୁଁ ରୋଷେଇ କରୁଛି, ମୁଁ ସବୁ କରୁଛି, କିନ୍ତୁ ମତେ ଟିକେ ହେଲେ ଭଲ ଲାଗୁନି। ସେତେବେଳେ ରୋଷେଇ କଲେ ଯୋଉ ବାସ୍ନା ଗୁଡ଼ା ବାଜିଛି ନା।
ନମ୍ବର ଦେବି, ମୁଁ ନମ୍ବର ଦେବି, ମତେ କୁହ।
କେତେ ନମ୍ବର ଦବ?
2।
କହିଲେ।
10ରୁ କେତେ ଦବ?
100ରୁ 2 ମାର୍କ ଦବ ନା କିସ?
ନାଇଁ, 10ରୁ 10 ନା।
10ରୁ 2 ଦବ।
ହଉ ଚାଲ, ଏତିକି ଥାଉ। ତ ଚାଲନ୍ତୁ ଆମେ ଖାଇଦେବା, ତାପରେ କଥା ବାସିନା ଖାଇସାରିଲା ପରେ ହେଲା।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଖାଇବା ପିଇବା ତ ସବୁ ସରିଲା, କିନ୍ତୁ ତରକାରୀ କିନ୍ତୁ ଲୁଣ ହେଇନଥିଲା ଆଉ ଟିକେ ବି ଭଲ ଲାଗୁନଥିଲା, କାହିଁକିନା ରାଗ ବି ହେଇଥିଲା ଆଉ ଜୋର ପୁରା ରାଗ ଥିଲା ପୁରା। ଆଉ ମୋତେ ଭଲ ଲାଗିଲା ନାହିଁ, କାହିଁକି ମାନେ ମୋ ଘରେ ବି, ମା ଘରେ ବି ମାଛ ଖାଇକି ଆସିଛି, ଚିକେନ୍ ବି ଖାଇକି ଆସିଛି, ସେଥିପାଇଁ ମୋତେ ଟିକେ ଭଲ ଲାଗିଲା ନାହିଁ।
ହଁ।
ଆଉ ଏଠି ଅଛନ୍ତି ନାନୁ ବାବା ଆଉ ନାନୁ, ସେ ଦୁଇଟା ପେଚ୍ ହେଉଛନ୍ତି। କ'ଣ ହେଲା? ଦିଅ ତାକୁ ମୋବାଇଲ।
ରୁହ, ମୁଁ ତା ଗେମ୍ ଖେଳେଇକି ଜିତେଇ ଦେବି ବୋଲି କହିଲି।
ତ ଗେମ୍ ଖେଳିକି ଜିତେଇ ଦେବେ ତ ଶିଖଉନ ତାକୁ ଟିକେ ଟିକେ, ବେଶୀ ନାହିଁ।
ତା ବୁଝୁଛି।
ଏଇ।
ନେ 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 ନେ, ଇଟା ମାରେ, ଇଟା ମାରେ।
ତ ଚାଲନ୍ତୁ, ଖାଇବା ପିଇବା ତ ସବୁ ସରିଲା ଆଉ ନାନୁ ତ ଇଆଡ଼େ ପେଚ୍ ହେଉଛି।
ଉଠଲା ରେ, ଉଠଲା ରେ, ଉଠଲା, ଉଠଲା ରେ।
ଆମର ପୁରା ରେଡ଼ି ହେଇଗଲା ଶୋଇବାର, ଝଡ଼ଝଡ଼ି ସବୁ ସରିଲା।
ଇଆଡ଼େ ସିନା ଏମିତି ଗୁଚାଇଲା ହବ, ପଇସା ମିଳିବ।
ଆଉ କ'ଣ 10ଟା ତ ହେଲା, 10ଟା 10 ହେଲାଣି।
ଏ
ସମସ୍ତେ ବି ସାହିରେ ଶୋଇପଡ଼ିଛନ୍ତି, ମାନେ 9ଟା ଭିତରେ ସବୁ ଆମ ସାହିରେ ପୁରା କାଲେଇଥିବେ, ଆଉ ବାହାରକୁ ବାହାରିବା ପାଇଁ ବି ଡର ଲାଗୁଥିବ ଜଣେ।
ସାଫା।
ତ ଚାଲନ୍ତୁ, ଆଜି ପାଇଁ ଏଇଠି ରହିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି।
ଇସ୍।
ଆଉ କ'ଣ ଛୋଟିଆ କମେଣ୍ଟ ବି କରିଦେବେ।
ଏମିତି ପୁଣି ଖେଳିବେ।
ଆଉ କ'ଣ କହିବ?
ନା, bye bye.
Tata, bye bye, good night.
Through the wastelands, through the highways, and